ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ସ୍ୱତନ୍ତ୍ର କଥା ରଖିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କର କଥା ରଖିବା ପାଇଁ ଶ୍ରୀଯୁକ୍ତ ଗଙ୍ଗାଧର ପୂଜାପଣ୍ଡା ସାମନ୍ତ ସାର୍ଙ୍କୁ ନିବେଦନ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି, ବ୍ୟକ୍ତିଗତ ଜୀବନର ଅନୁଭୂତିର କଥା ଏବଂ ତାଙ୍କର ସେବାର କଥା, ଏସବୁକୁ ମିଶାଇ ଏକ ଦିବ୍ୟ ଅନୁଭୂତି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଗଙ୍ଗାଧର ପୂଜାପଣ୍ଡା ସାମନ୍ତ ସାର୍ଙ୍କୁ ମୁଁ ନିବେଦନ କରୁଛି। ପ୍ଲିଜ୍।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ଆମେ କହିବା ଏଇଟା ଗୋଟେ ଅସମ୍ଭବ ଜିନିଷ। ସେ ବିଶାଳ ଦ୍ରୁମ, ତାଙ୍କ ବିଷୟରେ ଆମେ କ'ଣ କହିବା? କେବଳ ମୁଁ ଆପଣଙ୍କୁ ଆମ ସେବା ବିଷୟରେ କିଛି କହିବି। ଆମର ସେବା ହେଉଛି ପୂଜା ପଣ୍ଡା ସେବା। କେବଳ ଶ୍ରୀମନ୍ଦିର ଭିତରେ ଯେତେ ସେବାୟତ ଅଛନ୍ତି, ଆମ ସେବାଟି ବିବାହ ପରେ କାର୍ଯ୍ୟରେ ଆମେ ଲାଗିଥାଉ। ବିବାହ ପୂର୍ବରୁ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁନାହୁଁ। ବିବାହ ପରେ ଆମେ ଆମର ନିଯୋଗରେ ପ୍ରଥମେ ଅନୁମତି ପତ୍ର ପାଇବା ପାଇଁ ଆବେଦନ କରିବୁ। ସେଠାରେ ଆମର ଏକ ପରୀକ୍ଷା ହୁଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ଆମେ ନିଯୋଗର ଅନୁମତି ପତ୍ର ପାଉ। ଅନୁମତି ପତ୍ର ପାଇସାରିଲା ପରେ ଆମେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନିଜର ଅନୁମତି ନିଯୋଗରୁ ପାଇଥିବା ଅନୁମତି ପତ୍ରକୁ ପ୍ରଶାସନ ପାଖରେ ପୈଠ କରୁ। ସେଠାରୁ ଶାଢ଼ୀ ବନ୍ଧାଇବା ପାଇଁ ଅନୁମତି ଆସେ। ଶାଢ଼ୀ ବନ୍ଧିବା ପାଇଁ ଅନୁମତି 5 ଜଣଙ୍କ ପାଖକୁ ଯାଏ, ଯଥା ଛତିଶା ନିଯୋଗର ନାୟକ ପାଟଯୋଶୀ ମହାପାତ୍ର, ଦେଉଳ କରଣ, ଚଢ଼ଉ କରଣ, ଶ୍ରୀମନ୍ଦିର କମାଣ୍ଡର ଏବଂ ନିଯୋଗ। ଏ ସମସ୍ତଙ୍କଠୁ ଅନୁମତି ପତ୍ର ପାଇସାରିବା ପରେ ଆମର ଶାଢ଼ୀ ବନ୍ଧା ଉତ୍ସବ ଅନୁଷ୍ଠିତ ହୁଏ। ସେ ଶାଢ଼ୀ ବନ୍ଧା ଉତ୍ସବ ପରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେବୁ। ଆମ ସେବା କରିବା ପାଇଁ ଆମ ଦେହରେ କୌଣସି କ୍ଷୁଣ ନ ରହିବା ଆବଶ୍ୟକ। କୌଣସି ଅଙ୍ଗ ଯଦି କୌଣସି ଦୁର୍ଘଟଣା ଜନିତ ହେଉ କି ଜନ୍ମରୁ ହେଉ ଯଦି କଟି ଯାଇଥାଏ, ତାହେଲେ ଆମେ ସେବାରେ ନିଯୁକ୍ତି ହେଇପାରିବୁ ନାହିଁ। ଶରୀରରେ କୌଣସି ଯେଉଁ ଆଜିକାଲି କରୁଛନ୍ତି ଟାଟୁ, ସିଏ ବି ନ ରହିବା ଦରକାର। ସେ ରହିଲେ ଆପଣ ସେବାରେ ନିଯୁକ୍ତି ହେଇପାରିବେ ନାହିଁ। ଯେତେବେଳେ ପୁଣି ସେବା ଶାଢ଼ୀ ବନ୍ଧିବା ପରେ ସେବାରେ ନିଯୁକ୍ତି ହଉ, ଆମର ସେବାଟା ପ୍ରତିଦିନ ରୋଷ ହୋମ ଠାରୁ ଷ୍ଟାର୍ଟ ହୁଏ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଯେଉଁଠି ପ୍ରଭୁଙ୍କର ପ୍ରସାଦ ଯେଉଁଠି ପ୍ରସ୍ତୁତ ହୁଏ, ସେଠାରେ ପ୍ରଥମେ ରୋଷ ହୋମ ହୁଏ। ପ୍ରତ୍ୟେକ ଦିନ ରୋଷ ହୋମ ହୁଏ। ରୋଷ ହୋମ କରିବା ପାଇଁ ପୂଜା ପଣ୍ଡାମାନେ ଯାଆନ୍ତି, କିନ୍ତୁ ସେଠି ତା ପୂର୍ବ ଦିନ ଯେଉଁ ପ୍ରସାଦ ଥାଏ ସବୁ ତ କାଢ଼ି ଦିଆଯାଇଥାଏ। ଯଦି ବଳି ଯାଇଥାଏ କିଛି, ରୋଷ ଧୁଆ ହୁଏ। ସେଠି ରୋଷ ହୋମ କରିବା ପାଇଁ 5 ଜଣ ସେବକଙ୍କର ଆବଶ୍ୟକତା ପଡ଼େ। ପ୍ରଥମତଃ ରୋଷ ପାଇକ, ସେକେଣ୍ଡ ମହାସୁଆର, ଆଉ ଥାର୍ଡ ଲେଙ୍କା, ଆଉ ଫୋର୍ଥ ହେଉଛି ପୂଜା ପଣ୍ଡା। ଏ 4 ଜଣଙ୍କ ଉପସ୍ଥିତିରେ ଆଗ ରୋଷ ହୋମ ପ୍ରସ୍ତୁତି ହୁଏ। ରୋଷ ହୋମ ସରିଲା ପରେ ସେଇ ରୋଷ ହୋମର ଯେଉଁ ନିଆଁରେ ସବୁ ଚୁଲିରେ ପଡ଼େ ଏବଂ ପ୍ରଭୁଙ୍କର ରନ୍ଧା କାର୍ଯ୍ୟ ଆରମ୍ଭ ହୁଏ। ସେଇଟା ସରିଲା ପରେ ତାପରେ ସୂର୍ଯ୍ୟ ପୂଜା ହୁଏ, ତାପରେ ଦ୍ୱାରପାଳ ପୂଜା ହୁଏ। ଦ୍ୱାରପାଳ ପୂଜା ପରେ ସେଇଟା ପୂଜା ପଣ୍ଡ ସମ୍ପାଦନ କରନ୍ତି। ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ପ୍ରଭୁଙ୍କର ପ୍ରଥମ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ। ଗୋପାଳ ବଲ୍ଲଭ ଭୋଗ ପ୍ରଥମେ ଏଇଟା ସୁଦୁସ୍ୱର ବାଢ଼ନ୍ତି, ମାନେ ରଖନ୍ତି, ବାଢ଼ନ୍ତି ମାନେ ରଖନ୍ତି ଆଜ୍ଞା। ସୁଦୁସ୍ୱର ବାଢ଼ିଲା ପରେ ତାକୁ ସେଠୁ ମାସୁଆର ନେଇକି ଅଣସର ପିଣ୍ଡିରେ ଥୁଅନ୍ତି, ଯୋଉ ପିଣ୍ଡିରେ ଭଗବାନ ପ୍ରଥମେ ଏଇନେ ପ୍ରଭୁ ଜଗନ୍ନାଥ ଯୋଉଠି ଏଇନେ ଅଛନ୍ତି ସେଇଠି ରଖାଯାଏ ପ୍ରସାଦ। ସେଠି ପ୍ରସାଦ ରହିଲା ପରେ ସେଠି ପୂଜା ପଣ୍ଡାଙ୍କୁ ଡକାଯାଏ। ସେଠି ପତ୍ରୀ ଗରାଉଡ଼ୁ ପତ୍ରୀରେ ପୂଜା ଠା କରନ୍ତି, ପୂଜା ଠା ପୂଜା କରିବା ପାଇଁ ପ୍ରସ୍ତୁତ କରନ୍ତି। ତାପରେ ଗରାବୁଡ଼ୁ ଜଳ ଦିଅନ୍ତି। ତାପରେ ପୂଜା ପଣ୍ଡା ପ୍ରଥମ ଭୋଗ ଠାକୁରଙ୍କର ଗୋପାଳ ବଲ୍ଲଭ ସମାପନ ହୁଏ। ସେଇଟା ସରିଲା ପରେ ପୁଣି ପାଣି ପଡ଼ିକି ସୁଆରଗୁରୁ ସେବକ ତାକୁ ପାଣି ପକେଇକି ପୁଣି ସବୁତକ ଧୁଅନ୍ତି। ତ ମାହାର୍ଦ ହେଇଯାଇଥାଏ, ଧୁଅନ୍ତି। ଧୋଇ ସାରିଲା ପରେ 3 ଥର ସେଠି ପାଣି ପଡ଼େ। 2 ଥର ମାହାର୍ଦ ପାଣି ପଡ଼ିବ, ଥରେ ଅମୁଣିଆ ପାଣି ପଡ଼ିବ।
ଅମୁଣିଆ ପାଣି ପଡ଼ି ସାରିଲା ବାଦ ପୁଣି ପୂଜା ପଣ୍ଡାଙ୍କୁ ଡକାଯାଏ। ଏକ ମୁରୁଜ ଚାରୋଟି ମୁରୁଜ କଟାଯାଏ, ଗୋଟେ ଜଗନ୍ନାଥଙ୍କର, ଗୋଟେ ବଡ଼ଠାକୁରଙ୍କର, ଗୋଟେ ସୁଭଦ୍ରାଙ୍କର, ଆଉ ଗୋଟେ ସୁଦର୍ଶନଙ୍କର। ଚାରୋଟି ମୁରୁଜ କଟାଯାଏ। ଆଉ ଜଗନ୍ନାଥଙ୍କ ମୁରୁଜ ଭିତରେ ଗୋଟେ ଅଷ୍ଟଦଳ ପଦ୍ମ ଗୋଟେ ମୁରୁଜ ପକାନ୍ତି ପୂଜାପଣ୍ଡା ମାନେ, ଯୋଉଠି ଲକ୍ଷ୍ମୀଙ୍କ ଭୋଗ ସେଇଠି ଥୁଆଯାଏ। ପୂଜାପଣ୍ଡାଙ୍କ ଲକ୍ଷ୍ମୀଙ୍କ ଭୋଗଟା ଜଗନ୍ନାଥଙ୍କ ପନ୍ତି ଭିତରେ ମୁରୁଜ ଭିତରେ ରୁହେ। ସେଠୁ ସରିଲା, ମୁରୁଜ ପକେଇ ସାରିବା ବାଦ ଟେରା ବନ୍ଧା ହୁଏ। ସେ ଗୋଟେ ବସ୍ତ୍ର ବନ୍ଧା ହୁଏ, ସେ ବସ୍ତ୍ରଟା ବି ଆଣିଛନ୍ତି ରଥବାବୁ, ଦେଖେଇବେ ଆପଣଙ୍କୁ। ସେ ଟେରା ବନ୍ଧାଯାଏ। ସେ ଟେରା ପ୍ରତିହାରୀ ସେବକ ବାନ୍ଧିକିରି ଭୋଗ ଡାକି ଯାଆନ୍ତି, ରୋଷ ଆଡ଼ିକି ଯିବେ, ଯୋଉଠି ଭୋଗ ପ୍ରସ୍ତୁତ ହେଇକି ଥିବ ସକାଳ ହୋମର, ସେଠୁ ଭୋଗ ଆସିବ। ପ୍ରଥମ ଭୋଗ କେବଳ ଖେଚୁଡ଼ି, ଶାଗ ଆଉ ଭଜା, ଆଉ କିଛି ଆସେନି। ସେ ଆସିକି ଚାରିଟା ଯାକ ପନ୍ତିରେ ବଢ଼ା ହବ। ଆଉ କାନ୍ତି କାକେରା ଝିଲି, ଏଇ ଯୋଉ କାନ୍ତି କାକେରା ଝିଲି, କାନ୍ତି କାକେରା ଝିଲି ଇଏ ହେଉଛି ଲକ୍ଷ୍ମୀଙ୍କ ପନ୍ତିରେ ରହିବ। ଆଉ ଗୋଟେ ଏଣ୍ଡୁରି ଭୋଗ ହୁଏ, ସେଇଥିରେ ଜଗନ୍ନାଥଙ୍କ ପନ୍ତିରେ ସେ ରଖା ହୁଏ। ଏତିକି ଭୋଗରେ ସକାଳ ଧୂପ ସମ୍ପୂର୍ଣ୍ଣ ହୁଏ। ସକାଳ ଧୂପ ପରେ ଠାକୁର ମଇଲମ ହୁଅନ୍ତି। ମଇଲମ ମାନେ ଯାହା ପିନ୍ଧିଥିବେ ତାକୁ ଓଲାଇ କରିବାକୁ ମଇଲମ କୁହାଯାଏ। ଓଲାଇ ମଇଲମ ସରିବା ପରେ ପୁଣି ଠାକୁରଙ୍କୁ ଆଉ ଥରେ ଭେଷ କରାଯାଏ। ଭେଷ କଲା ପରେ ଠାକୁରଙ୍କର ତାପରେ ଭୋଗ ଅନୁଷ୍ଠିତ ହୁଏ, ତାକୁ କୁହାଯାଏ ଭୋଗ ମଣ୍ଡପ। ଭୋଗ ମଣ୍ଡପ ପୂଜା ସରିଲେ ତାପରେ ସାଙ୍ଗେ ସାଙ୍ଗେ ପୁଣି ପାଣି ପଡ଼ିକିରି ମଧ୍ୟାହ୍ନ ଧୂପ ଡାକିଯିବ। ସେମ୍ ସିମିଲାରିଟି, ମୁରୁଜ ଚାରିଟି ପଡ଼ିବ, ଅଷ୍ଟଦଳ ପଦ୍ମ ପଡ଼ିବେ, ଚାରି ଭୋଗ ଡାକିଯିବ। ସେଇ ଭୋଗ ଆସିବ, ମଧ୍ୟାହ୍ନ ଧୂପ ଛେକ ତାକୁ କୁହାଯାଏ। ମଧ୍ୟାହ୍ନ ଧୂପରେ ଆସିଲା ପରେ ସେଥିରେ କେବଳ ସାଧା ଅନ୍ନ ଆଉ କ୍ଷୀରି, ଶାଗ ଆଉ ହେଲା ପଣା ଆଉ ଗୋଟେ ଚାରିପଟିଆ ପିଠା ବୋଲି ଲକ୍ଷ୍ମୀଙ୍କ ଭୋଗରେ ଲାଗେ। ଏତକ ଭୋଗ ମଧ୍ୟାହ୍ନ ଧୂପରେ। ଏତକ ସରିଲା ପରେ ଯଦି ଆବଶ୍ୟକତା ପଡ଼େ ପଛ ଭୋଗ ମଣ୍ଡପ ହୁଏ ସେଇ ବେଶରେ, ନହେଲେ ପଛ ଭୋଗ ମଣ୍ଡପ ବନ୍ଦ କରାଯାଏ। ତାପରେ ଠାକୁରଙ୍କୁ ପୁଣି ମଇଲମ କରାଯାଏ। ମଇଲମ ପରେ ଠାକୁର ପୁଣି ବେଶ ହୁଅନ୍ତି। ତାପରେ ସନ୍ଧ୍ୟା ଆଳତି ବଢ଼ିବ। ସନ୍ଧ୍ୟା ଆଳତି ବଢ଼ିଲା ପରେ ପୁଣି ସେମିତି ଚାରୋଟି ମୁରୁଜ କଟାଯିବ, ଲକ୍ଷ୍ମୀଙ୍କ ଭୋଗ ଡକାଯିବ, ପୁଣି ଯିବେ ରୋଷ ଆଡ଼ିକି। ସେଠି କେବଳ ଏଇ ସନ୍ଧ୍ୟା ଧୂପରେ କିଛି କୌଣସି ଅନ୍ନ ଭୋଗ ଲାଗେ ନାହିଁ, କେବଳ 21 22ଟା ପିଠା ଆଉ ଲକ୍ଷ୍ମୀଙ୍କର ଯୋଡ଼ିଏ ପିଠା, ଏମିତିକି 24ଟା ପିଠା ଭୋଗ ଲାଗେ, ଆଉ କିଛି ଲାଗେ ନାହିଁ। ତାପରେ ସେଇଟା ସରିବ। ସରିଲା ପରେ ପୁଣି ମଇଲମ ହେବେ। ପୁଣି ମଇଲମ ହେଲା ପରେ ଚନ୍ଦନ ଲାଗି ହେବ। ଏଇଟା ହେଉଛି ଡେଲି। କିନ୍ତୁ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ଏଇଟା ଆଉ ଗୋଟେ ଚନ୍ଦନ ଲାଗି ହୁଏ 21 ଦିନ। ଏଇ ମାସରେ ମଳ ମାସ ପଡ଼ିବ 42 ଦିନ, 42 ଦିନ ହୁଏ। ମଳ ମାସ ପଡ଼ିବାରୁ ଏଇଟା 2 ମାସ ପଡ଼ିଲା, ତେଣୁ ଚନ୍ଦନ ଲାଗି ଅଧିକ ହେଲା, ଅଧିକ ଦିନ ପଡ଼ିଲା। କିନ୍ତୁ ଅନ୍ୟ ଦିନରେ 42 ଦିନ ଚନ୍ଦନ ଲାଗି ହୁଏ। ଆଉ ରାତି ଚନ୍ଦନ ଲାଗିଟା ସବୁଦିନ ହୁଏ। ରାତି ଚନ୍ଦନ ଲାଗି ସରିଲା ପରେ ଠାକୁର ବଡ଼ ସିଙ୍ଗାର ବେଶ ହୁଅନ୍ତି। ବଡ଼ ସିଙ୍ଗାର ବେଶ ସରିବା ପରେ, ବଡ଼ ସିଙ୍ଗାର ବେଶ ସରିଲା ପରେ ଆଉ ମୁରୁଜ ପଡ଼େ ନାହିଁ, ଯେହେତୁ ସେ ମୁରୁଜ କେବଳ ଷୋଡ଼ଶ ଉପଚାର ଭୋଗରେ ପଡ଼ିବ, ପଞ୍ଚ ଉପଚାର ଭୋଗରେ ପଡ଼ିବ ନାହିଁ। ତେଣୁ ଠାକୁରଙ୍କ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇ ତିନୋଟି ଧୂପ ହେଉଛି ଷୋଡ଼ଶ ଉପଚାର। ବାକି ଗୋପାଳ ବଲ୍ଲଭ, ଭୋଗ ମଣ୍ଡପ ଆଉ ବଡ଼ ସିଙ୍ଗାର, ଇଏ ହେଉଛି ପଞ୍ଚ ଉପଚାର ଭୋଗ। ପଞ୍ଚ ଉପଚାର ଭୋଗରେ ମୁରୁଜ ପଡ଼େ ନାହିଁ। ତାପରେ ଠାକୁରଙ୍କର ବଡ଼ ସିଙ୍ଗାର ଭୋଗ ଡାକିଯିବ। ବଡ଼ ସିଙ୍ଗାର ଭୋଗରେ ପିଠା ଆଉ କଦଳୀ ବଡ଼ା, ଦହି ପଖାଳ। ଦହି ପଖାଳ ପୃଥିବୀରେ କୋଉ ଲୋକ କି କୋଉ ଠାକୁରଙ୍କ ପାଖରେ ଦହି ପଖାଳରେ ଭଲ ଘିଅ ପଡ଼ି ଭୋଗ ହଉନଥିବ, କେବଳ ଜଗନ୍ନାଥଙ୍କ ପାଖରେ ଦହି ପଖାଳରେ ଭଲ ଘିଅ ପଡ଼ିକି ଭୋଗ ହବ। ଦହି ପଖାଳ ଭୋଗ ସରିବା ବାଦେ ଠାକୁରଙ୍କର ସେତକ ଧୁଆ ସରିଲା ବାଦେ ପଲଙ୍କ ବିଜେ ହେବ। ପଲଙ୍କ ବିଜେ ପରେ ଠାକୁର ତାକୁ ଚୌଧୁରୀ ଅଛନ୍ତି, ସେମାନେ ପଲଙ୍କ ବିଜେ କରିବେ, ଠାକୁରଙ୍କୁ ଆବାହନ କରିବେ। ତାପରେ ଠାକୁରଙ୍କର ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୁଏ। ଏଇଟା ହେଉଛି ଠାକୁରଙ୍କର ଡେଲି। କିନ୍ତୁ ୟା ଦେହରେ ବ୍ୟତିକ୍ରମ ରହେ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ ହୁଅନ୍ତି। ଆଉ ହେଲା ଅନ୍ୟ ସେତେବେଳେ 16 ମୂର୍ତ୍ତି ଅଳଙ୍କାର ଲାଗି ବେଶ ହୁଅନ୍ତି। ସେଇ ବେଶ ଗୁଡ଼ାକ ଅନ୍ୟ ଦିନ ଅପେକ୍ଷା ଅଧିକ ସମୟ ଲାଗେ। ଅନ୍ୟ ଦିନରେ ଅଧଘଣ୍ଟେ 40 ମିନିଟ୍ ବେଶ ହେଇଯାଆନ୍ତି, କିନ୍ତୁ ସେ କାର୍ତ୍ତିକ ମାସରେ 2 ଘଣ୍ଟା ପାଖାପାଖି ବେଶ ଲାଗେ। ଆଉ ପଞ୍ଚୁକ 5 ଦିନ ଆଗର ଅଲଗା ଅଲଗା ବେଶ, ଗୋଟେ ଲକ୍ଷ୍ମୀ ନୃସିଂହ ବେଶ, ଏମିତି ହେଇକି ଅଲଗା ଅଲଗା 5 ଦିନ ବେଶ ହୁଅନ୍ତି। ବାକି ରହିଲା ଯୋଉ ଆଉ ଠାକୁରଙ୍କର ଏପଟେ ଯୋଉ ଯେମିତି ଗୋଟେ ପୁଷ ମାସରେ ପହିଲି ଭୋଗ ହୁଏ, ଯେମିତି ସେଇ ମାସରେ ଓଡ଼ିଆରେ ମାନ୍ୟତା ଅଛି ଲକ୍ଷ୍ମୀ ଯାଆନ୍ତି ଭାରି ତାଙ୍କ ବାପ ଘରକୁ। ତେଣୁକରି ତାଙ୍କ ମା, ପ୍ରଭୁଙ୍କ ମା ତାଙ୍କୁ ପ୍ରସାଦ ବନେଇକିରି ଦିଅନ୍ତି, ଅର୍ପଣ କରନ୍ତି। ଯେମିତି ମା ସଦାବେଳେ ଚାହେଁ ତା ପିଲାକୁ ଶୀଘ୍ର ଉଠେଇକିରି ଖାଇବାକୁ ଦେବା ପାଇଁ, ତେଣୁକରି ସିଏ ପହିଲି ଭୋଗ ପ୍ରଥମ ଯେହେତୁ ଲକ୍ଷ୍ମୀ ପଳାନ୍ତି, ପହିଲି ଭୋଗ ସେ ପୌଷ ମାସରେ ସେଟା ହୁଏ। ଫାଷ୍ଟ ଭୋଗ ଯେମିତି ପଲ୍ଲବରେ ଗୋପାଳ ବଲ୍ଲଭ ଭୋଗରେ କେବଳ ବିରି ନଡ଼ୁ ଭୋଗ ହୁଏ, ସେଟାକୁ ଶଙ୍କୁଡ଼ି ବୋଲି, ବିରିଟାକୁ ମନ୍ଦିରରେ ଶଙ୍କୁଡ଼ି ବୋଲି ମାନ୍ୟତା ଅଛି। ବିରିଟା ଭାତ ସହିତ ସମାନ, ଅନ୍ୟ କୋଉଠି ନାହିଁ। ବାକି ଡେଲି ତ ଠାକୁରଙ୍କର ସେବା ପୂଜା ଚାଲିଛି। ଆଉ ଜୟ ଜଗନ୍ନାଥ ଆଜ୍ଞା।
ବହୁତ ସୁନ୍ଦର କଥା କହିଲେ, ଭାବଭକ୍ତିର କଥା, ଜଗନ୍ନାଥଙ୍କର ଅପାର କରୁଣାର କଥା। ଏଠି କହି ରଖୁଛୁ, ଶ୍ରୀନେତ ଯେ ପର୍ଯ୍ୟନ୍ତ ଆକାଶକୁ ଛୁଉଁଥିବ, ଜଗନ୍ନାଥଙ୍କର ମହିମା ସାରା ବିଶ୍ୱରେ ଗୁଞ୍ଜରିତ ହେଉଥିବ। ଆଉ ଆମେ ସମସ୍ତେ ଓଡ଼ିଆ ବୋଲି ଏଇଥିପାଇଁ ଗର୍ବ କରୁଛେ, କିଏ କିଏ ଜଗନ୍ନାଥଙ୍କୁ କୃଷ୍ଣ, କିଏ କିଏ ବିଷ୍ଣୁ ବୋଲି କୁହନ୍ତି, କିନ୍ତୁ 4.5 କୋଟି ଓଡ଼ିଆଙ୍କ ପାଟିରେ ଗୋଟିଏ ନାଁ ହିଁ ଥାଏ, ସେ ହେଉଛି ସାଆନ୍ତ, ମୋ କାଳିଆ ସାଆନ୍ତ।